ପ୍ରଥମ ନଜରରେ ହିଁ ତୁମେ ତାଙ୍କୁ ପସନ୍ଦ କରିନେଲ ଆଉ ସିଏ ତୁମକୁ। ଏଇ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍କୁ ତୁମେ ପ୍ରେମ କହୁଛ ତ ହେଇପାରେ ତୁମେ ଭୁଲ କହୁଛ, କାହିଁକି ନା ପ୍ରଥମ ନଜରରେ ତ ଆମକୁ ଆଣ୍ଟିକ୍ ଜିନିଷ ବି ପସନ୍ଦ ଆସିଯାଏ, ହେଲେ ଆମେ ତାକୁ ଘରେ ରଖୁ କେବଳ ସଜେଇବା ପାଇଁ, ଦେଖେଇବା ପାଇଁ। ବାସ୍, ଖାଲି ତୁମେ ଅଧିକ ରାତି ପର୍ଯ୍ୟନ୍ତ ବହୁତ ସାରା କଥା ହେଉଛ ଆଉ ତୁମେ ୟାକୁ ହିଁ ଭଲ ପାଇବା କହୁଛ ତ ହେଇପାରେ ତୁମେ ଭୁଲ କହୁଛ, କାହିଁକି ନା ଏକେଲା ଥିବା ଅଜଣା ବାଟୋଇ ବି ଜଣେ ଦୁଇ ଜଣଙ୍କ ସାଥିରେ କଥା ହେଇ ହିଁ ଯାଆନ୍ତି। ଆରେ, ଯଦି କେଉଁ ଝିଅକୁ ଦେଖି ସିଏ ତୁମ ହାତ ଧରି ନେଉଛି ଆଉ ତୁମେ କେଉଁ ପୁଅକୁ ଦେଖି ତା ହାତ ଧରି ନେଉଛ, ଆଉ ଏଇ ଛୋଟିଆ ଈର୍ଷାକୁ ତୁମେ ପ୍ରେମ ଭାବି ବସିଛ, ତେବେ ହେଇପାରେ ତୁମେ ଭୁଲ ଭାବୁଛ। କାହିଁକି ନା ପକ୍ଷୀକୁ ଧରାଯାଇଥାଏ ପଞ୍ଜୁରୀରେ ବାନ୍ଧି ରଖିବା ପାଇଁ, ତାକୁ ସ୍ୱାଧୀନ କରିବା ପାଇଁ ନୁହେଁ। ବାସ୍, ଖାଲି ତୁମେ ଜଣେ ଅନ୍ୟ ଜଣଙ୍କର କଥାକୁ ବୁଝିପାରୁଛ, ତେବେ ହେଇପାରେ ତୁମେ ଭୁଲ ବୁଝିଛ। ଆରେ, ଦୁଇଟି ଭିକାରୀ ବି ଜଣେ ଆଉ ଜଣଙ୍କର ଭୋକକୁ ବୁଝିଯାଏ, ହେଲେ ସେ ତା ଭୋକକୁ ମାରିପାରେ ନାହିଁ। ଯଦି ତୁମେ ପ୍ରତି ମାସରେ ଗୋଟେ ଆନିଭର୍ସରୀ ମନାଉଛ ଆଉ ତାକୁ ହିଁ ପ୍ରେମ ଭାବୁଛ, ତ ହେଇପାରେ ତୁମେ ଭୁଲ ଭାବୁଛ, କାହିଁକି ନା ପ୍ରେମକୁ ପ୍ରକାଶ କରିବା ପାଇଁ ଗୋଟେ ଗୋଟେ ନମ୍ବର ତ ଏତେ ଜରୁରୀ ନୁହେଁ ନା। ଯଦି ସିଏ ତୁମର ଆଉ ତୁମ ତାର ଫେସବୁକ୍ର, ଇନଷ୍ଟାଗ୍ରାମର ଷ୍ଟାଟସ୍ର ଅଂଶ ବନିଯାଇଛ ଆଉ ଭାବୁଛ ଇଏ ହିଁ ପ୍ରେମ, ତାହେଲେ ବୋଧହୁଏ ତୁମେ ଭୁଲ ଭାବୁଛ। କାହିଁକି ନା ପ୍ରେମର ସେଇ କ୍ଷଣକୁ ଇନଷ୍ଟାରେ ଫିଲ୍ଟର ଲଗେଇ ସେଭ୍ କରି ରଖାଯାଇପାରେ ନା। ପ୍ରେମର ସେଇ କ୍ଷଣକୁ ପ୍ରେମରେ ଜିଇବାକୁ ପଡ଼େ। କିନ୍ତୁ ହଁ, ଯଦି ତୁମେ ତା ଦେହର ବାସ୍ନାରେ ଭିଜିବା ଆଗରୁ ତା କେଶର ଜାଲରେ ହଜିବାକୁ ଚାହୁଁଛ, ଯଦି ସିଏ ବିନା ଚିନ୍ତାରେ ତାର ପିଲାଳିଆମି ତୁମ ସାଥିରେ ସେୟାର କରିପାରୁଛି, ତୁମ ଆଗରେ ତାର ସେ ନଟଖଟ ଦୁଷ୍ଟାମିକୁ ଲୁଚେଇ ରଖୁନି, ଯଦି ତୁମେ ତୁମର ସବୁ ସିକ୍ରେଟ ତା ଆଗରେ ଖୋଲିଦେଲ ଆଉ ସିଏ ବି ତାର ସବୁ ସିକ୍ରେଟ ତୁମକୁ କହିଦେଲା, ସବୁ ଡରକୁ ସିଏ ତୁମକୁ କହିଦେଲା, ଯଦି ତାର ସବୁ ଅଶ୍ରୁ ତୁମ କପଡ଼ା ଉପରେ ବହୁଛି ଆଉ ତୁମ ଚେହେରାର ହସ ତା ଖୁସି ପାଇଁ ଖେଳୁଛି, ତ ବୋଧହୁଏ ଏଇଟା ହିଁ ହେଉଛି ସେ ପ୍ରେମ। ତାକୁ ଧରିନିଅ, ଯିବାକୁ ଦିଅନି। ତାକୁ କହି ଚାଲ ସବୁବେଳେ ତୁମେ ତାକୁ କେତେ ଭଲ ପାଅ, କାହିଁକି ନା ଏମିତି ପ୍ରେମ ଭାଗ୍ୟରେ ଥିଲେ ମିଳେ।